ସୁକୁଟା ଏମିତି ପାରିବାନି।
କଣ କରିବା?
ରୋଷେଇ ଘରେ ଯୋଉ ଗରମ ତେଲ ଟକମକ ହେଇକି ଫୁଟୁଛି, ଆଣିଲୁ ତାଙ୍କ କାନରେ ପୁରେଇ ଦବା। ହଁ।
ଉଠିବେ?
ମଲା, ଉଠିବେ ନାହିଁ, ତାଙ୍କ ବୋପା ଉଠିବ। ସେ ଗରମ ତେଲ ଯୋଉ ଟକମକ ହେଇ ଫୁଟୁଛି, ତାକୁ ଆଣେ, ତାଙ୍କ କାନରେ ପୁରେଇ ଦବା। ସୁକୁଟି, ଗଲୁ ଧରି ଆସିବୁ।
ଖାଲି ତେଲ ଆଣୁ ନା ଆଉ କଣ?
ଏ ମୋଟା ନମ୍ବାଟା କାହାଳି।
ଓ, କାଇଁ?
କାହାଳି ଆଣିବୁ, ତାଙ୍କ କାନରେ ନଗେଇ ପୁରେଇ ଦବା।
ଆଣୁଛି।
ଯା, ବେଗେ ଧରି ଯା, ଯା ଯା ସୁକୁଟି, ଗଲୁ, ଦେଖିବା କେମିତି ଉଠିବ ନାହିଁ, ଉଠିବ ନାହିଁ। ଆରେ ଦେଖିବା ଆଜି ତମେ କେମିତି ଉଠିବ।
କିଏ କିଏ ମତେ ନିଦ୍ରାରୁ ଉଠେଇଲା? କିଏ ବେ? କିଏ ବେ? କିଏ ରେ ପର୍ବରେ ଆସି ଦମ୍ଭରେ କଲହୀନ ଭାବରେ ସୁଖ ନିଦ୍ରା ଭାଙ୍ଗି ଦେଲ ଏଡ଼େ ଗର୍ବରେ? କ୍ଷୁଧା ତୃଷାରେ ଉଦର ଜଳି ଯାଉ ଅଛି ମୋର। କ୍ଷୁଧା ତୃଷାରେ ଉଦର ଜଳି ଯାଉ ଅଛି ମୋର। ଏ ବିବି ମୋର ଗର୍ଭରେ ଏ କି ପିଲା ଖେଳ ଘର ଭାବି ଅଛ ତୁମେ ଜାଣ। ପଠାଇବି ଜନ୍ତୁ ପ୍ରତି ଠାବରେ। ଥିଲେ ତୁମ ଭଲ ଗତି ଆଣ ମଦ ମାଂସ ଗତି। ଥିଲେ ତୁମ ଭଲ ଗତି ଆଣ ମଦ ମାଂସ ଗତି।
ପାଇବ ରେ? କିଏ ମତେ ନିଦ୍ରାରୁ ଉଠାଇଲା?
ଆଜ୍ଞା, ମହାପ୍ରଭୁ, ଆମର ଭୁଲ କିଛି ନାହିଁ। ସବୁ ଭୁଲ ହଉଛି ଆପଣଙ୍କ ଭାଇଙ୍କର। ଭାଇ ଆଦେଶ କରିଛନ୍ତି ତୁମକୁ ଉଠେଇବା ପାଇଁ। ବର୍ତ୍ତମାନ ଭାଇ ବଡ ବିପଦରେ ପଡିଛନ୍ତି, ସେଥିପାଇଁ ତାଙ୍କ ଆଦେଶରେ ଆମେ ଆପଣଙ୍କୁ ଉଠେଇଛୁ। ଆମର କିଛି ଦୋଷ ନାହିଁ, ଆମକୁ କ୍ଷମା କର।
ନଈ ଚେମେଡ଼ି ନଈ, ଏ କଣ ତୁମେ କହୁଛ ଚେମେଡ଼ି? ବୀର ଭ୍ରାତ ଦଶାନନେ ପଡ଼ିଛି ବିପଦ, ହେଲେ କହେ ଭୋଜି ଭାତ କହେ, ପିଠ ପଣା ମଦ ମାଂସ କହେ, ଭୋକ ଭୋକ। ଭୋକ ଶେଷ। ଆନନ୍ଦ, ଅତି ଆନନ୍ଦ, ଆନନ୍ଦ, ଅତି ଆନନ୍ଦ। ଜାଣିଛନ୍ତି ଭାଇ ମୋର ଖାଦ୍ୟର ଲାଳସା। ତେବେ ଯାଇ ପ୍ରବେଶିବି ଦରବାର ମଧ୍ୟେ। ହଁ, ଦରବାର ମଧ୍ୟେ ସ୍ୱୟମ୍ଭୂ ଜୟ ଶିବ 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 ଶିବ।
ମାଛି ଉଡଉଛୁ ମାଛି, କାହିଁକି ହଉଛୁ?
ଭାଇ,
ମୁଁ ତତେ ମାନିବି?
କିଏ ମାଇଲା?
ଏ ମହାପୁରୁ।
ମୁଁ ମାରିଛି ପରା।
ଚାଲ ଯା ଘରୁ, ଏଠି ଆଉ ଯାହା ବଳକା ବଳିକି ଅଛି ପୋଛି ଖାଇବା, ଚାଲ।